ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ପ୍ରିୟ ଦର୍ଶକ ବନ୍ଧୁ, ଭାଗ୍ୟକୁ ବଦଳା ଯାଇପାରେ ନା, କିନ୍ତୁ ହଁ, ଆପଣଙ୍କର ଭାଗ୍ୟକୁ ଅନେକ ପରିମାଣରେ ସଜଡ଼ା ଯାଇପାରେ, ଏହାକୁ ସୁଧାର ଅଣାଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ମଥାରେ ତିଳକ ଧାରଣ କରନ୍ତି। ବହୁତ ଲୋକ ରୁଚି ରଖନ୍ତି, ବହୁତ ଲୋକ ଏଥିପାଇଁ ଆଗ୍ରହୀ ଥାନ୍ତି, ମଥାରେ ତିଳକ ଧାରଣ କରନ୍ତି। ଆଉ ଜାଣିଛନ୍ତି କି ଏଇ ମଥାରେ ତିଳକ ଧାରଣ କରିବାର ମହତ୍ଵ କ'ଣ? ମୁଁ ଆଜି ଯେଉଁ ଦୁର୍ଲଭ ଉପାୟଟି ନେଇ ଆସିଛି, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଯେଉଁ ଦୁର୍ଲଭ ଉପାୟ, ବିବାହ କ୍ଷେତ୍ରରେ ବାଧା ଆସୁଛି, ଆପଣଙ୍କର ବ୍ୟକ୍ତିତ୍ୱର ବିକାଶ ହୋଇପାରୁନାହିଁ, ଆପଣ ସମାଜରେ ମାନ ସମ୍ମାନ ପାଇବାରେ, ଖ୍ୟାତି ଲାଭ କରିବାରେ ଆପଣ ଅସଫଳ ହେଉଛନ୍ତି, ଆପଣଙ୍କର କର୍ମବୃତ୍ତିରେ ଆପଣ ସଫଳତା ପାଇପାରୁନାହାନ୍ତି, ଆପଣଙ୍କର କାର୍ଯ୍ୟ ସିଦ୍ଧି ହୋଇପାରୁନାହିଁ, ଆପଣଙ୍କର ଜୀବନରେ ସଫଳତା ନିରନ୍ତର ପ୍ରୟାସ ସତ୍ତ୍ୱେ ଆପଣ ସଫଳତା ଅର୍ଜନ କରିପାରୁନାହାନ୍ତି, ତାହେଲେ ଏତେ ସବୁ ସମସ୍ୟା ପାଇଁ ଗୋଟିଏ ଉପାୟ, ଗୋଟିଏ ଦିବ୍ୟତମ ଉପାୟ। ସେଇ ଦିବ୍ୟ ଉପାୟଟି ହେଉଛି ବିଜୟ ତିଳକ। ତାହେଲେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା ସେଇ ବିଜୟ ତିଳକ କ'ଣ, କିଭଳି ପ୍ରସ୍ତୁତ କରାଯାଏ, କିଭଳି ତାକୁ ପ୍ରୟୋଗ କରାଯାଏ ବା କିଭଳି ତାର ବ୍ୟବହାର କରାଯାଏ, ଏହି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଉପକାରରେ ଆସିବ। ଆଉ ଆପଣ 21 ଦିନ ପର୍ଯ୍ୟନ୍ତ ଏଇ ଦିବ୍ୟତମ ଉପାୟକୁ ଯଦି ପାଳନ କରନ୍ତି, ବାଧ୍ୟ ହୋଇ କମେଣ୍ଟ ସେକ୍ସନରେ ଆପଣ ମୋତେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, 21 ଦିନ ଆମେ ଏଇ ବିଜୟ ତିଳକ ଲଗାଇବା ପରେ ଆମ ଜୀବନରେ ଏଇ ପ୍ରକାର ସକାରାତ୍ମକ ପ୍ରଭାବକୁ ଆମେ ଅନୁଭବ କରୁଛୁ। ତାହେଲେ ଆଉ ଡେରି କରିବାନି, ଜାଣିବା କିଭଳି ସେଇ ବିଜୟ ତିଳକ ତିଆରି କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର କରନ୍ତୁ। ପ୍ରଥମେ ଆମେ ଆଣିବା କେଶର, ସାଫ୍ରନ୍ ତାକୁ କୁହାଯାଏ, କେଶର ଗୋଟେ, ଆପଣଙ୍କର ଗୁଜୁରାତି ଗୋଟେ ଆଣିବେ, ଗୋଲାପ ଜଳ ଟିକେ ଦରକାର ହେବ। ମନେ ରଖନ୍ତୁ, କେଶର ଆପଣଙ୍କର ଟିକେ କେଶର, ଗୁଜୁରାତି ଗୋଟିଏ ଆଉ ଗୋଲାପ ଜଳ, ଆଉ ଗୋଟେ କାଚ ବୋତଲ, କାଚ ଶିଶିଟିଏ ଦରକାର ହେବ। ପ୍ଲାଷ୍ଟିକ କିମ୍ବା ଅନ୍ୟ କୌଣସି ପଦାର୍ଥ ହେବ ନାହିଁ, ଆପଣଙ୍କର କାଚ ଶିଶିଟିଏ ଦରକାର ହେବ। ଆପଣ କେଶରକୁ ଟିକେ ଘୋରି ଦେବେ, ଗୁଜୁରାତି ଦ୍ୱାରା ଆପଣ କେଶରଟିକୁ ଟିକେ ଜଳ ଦେଇକରି ଘୋରିବାକୁ ଚେଷ୍ଟା କରନ୍ତୁ। ଗୋଲାପ ଜଳ ଟିକେ ଦେଇ ଆପଣ କେଶରଟିକୁ ଗୁଜୁରାତି ଦ୍ୱାରା ଆପଣ ଘଷନ୍ତୁ ନା କାଚ ବୋତଲ ଭିତରେ ରଖନ୍ତୁ। ସେ ଏଇ ହେଉଛି ଆପଣଙ୍କର ବିଜୟ ତିଳକ। ଆପଣ ଏଇ ଯେଉଁ ବିଜୟ ତିଳକଟିକୁ ପ୍ରସ୍ତୁତ କଲେ, କାଚ ଶିଶି ଭିତରେ ରଖିଲେ, ଏହାକୁ ଧାରଣ କରିବା ପୂର୍ବରୁ, ମଥାରେ ଲଗାଇବା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କର ପିତୃପୁରୁଷମାନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ପିତୃପୁରୁଷମାନଙ୍କୁ ଆପଣ ସ୍ମରଣ କରନ୍ତୁ। ଏବଂ ଯଦି ଆପଣଙ୍କର ଘରେ କେହି ପିତା ହୁଅନ୍ତୁ ବା ପିତୃତୁଲ୍ୟ ଲୋକ ଥାଆନ୍ତୁ, ତାଙ୍କୁ ଆପଣ ମଧ୍ୟ ପ୍ରଣାମ କରିପାରନ୍ତି, ବିଜୟ ତିଳକ ଲଗେଇକରି ତାଙ୍କର ଆଶୀର୍ବାଦ ନେଇପାରନ୍ତି। ଏହା ଅତ୍ୟନ୍ତ ଉତ୍ତମ ହେବ। ଯଦି ଏଭଳି କରିବା ପାଇଁ ଆପଣ କୁଣ୍ଠାବୋଧ କରୁଛନ୍ତି, ତାହେଲେ ଆପଣ ଏଇ ଯେଉଁ ବିଜୟ ତିଳକ ବୋତଲଟିକୁ ବା କାଚ ଶିଶିଟିକୁ ଆପଣ ଠାକୁର ଘରେ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ପରେ ଅନାମିକା ଆଙ୍ଗୁଠିରେ ଆପଣ ଅନାମିକା ଆଙ୍ଗୁଠିରେ ସେଇ ବିଜୟ ତିଳକ ଟିକେ ମଥାରେ ଲଗାନ୍ତୁ। ଆଉ ଯଦି ଦିନରେ ଲଗାଇବା ପାଇଁ ଆପଣ ଅଫିସ ଯାଉଛନ୍ତି, ଆପଣ ଆପଣଙ୍କର କାର୍ଯ୍ୟସ୍ଥଳକୁ ଯାଉଛନ୍ତି, ଆପଣ କେବେ ବିଜୟ ତିଳକ ଲଗାନ୍ତି ନାହିଁ, ଆପଣ ଯଦି ଏମିତି କୁଣ୍ଠାବୋଧ କରୁଛନ୍ତି ବିଜୟ ତିଳକ ଲଗାଇବା ପାଇଁ, ତାହେଲେ ଠିକ୍ ଅଛି, ଆପଣ ଦିନରେ ଆପଣଙ୍କର କାର୍ଯ୍ୟ ସାରି ଆପଣ ଯେତେବେଳେ ରାତିରେ ଶୋଇବାକୁ ଆସୁଛନ୍ତି, ସେତେବେଳେ ଆପଣ ଏଇ ବିଜୟ ତିଳକ ଟିକେ ମଥାରେ ଲଗେଇ ଆପଣ ଶୋଇପଡ଼ନ୍ତୁ ଏବଂ ସକାଳୁ ଉଠି ଆପଣ ଯେତେବେଳେ ବ୍ରସ୍ ଇତ୍ୟାଦି କରୁଛନ୍ତି, ମୁହଁ ଧୋଉଛନ୍ତି, ସେତେବେଳେ ଆପଣ ବିଜୟ ତିଳକକୁ ଛଡ଼େଇ ଦିଅନ୍ତୁ, ଧୋଇ ଦିଅନ୍ତୁ, ମୁହଁ ସଫା କରିନିଅନ୍ତୁ। ବାସ୍, ଏମିତି ମଧ୍ୟ ଆପଣ କରିପାରିବେ। 21 ଦିନ ପର୍ଯ୍ୟନ୍ତ ଆପଣ ଏଇ ବିଜୟ ତିଳକ ଲଗେଇକିରି ପରୀକ୍ଷା କରନ୍ତୁ ଯେ ଆପଣଙ୍କର ଯେଉଁ କଥା କହୁଛନ୍ତି, ଆପଣଙ୍କର କଥାଟି ଲୋକମାନଙ୍କ ଉପରେ କିଭଳି ପ୍ରଭାବ ପକାଉଛି, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଭଳି ମାନ ସମ୍ମାନ ଆପଣଙ୍କୁ ମିଳୁଛି ଏବଂ ଯେଉଁ କାର୍ଯ୍ୟରେ ଆପଣଙ୍କ ଯାଉଛନ୍ତି ସେ କାର୍ଯ୍ୟରେ କିଭଳି ଭାବରେ ଆପଣଙ୍କୁ ଲାଭ ମିଳୁଛି ଏବଂ ଆପଣଙ୍କର ମାନ ସମ୍ମାନ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସଫଳତା। ବିଶେଷ କରି ଏଇଟା ଉପକାର ହୋଇଥାଏ କେଉଁମାନଙ୍କ ପାଇଁ? ଯେଉଁମାନଙ୍କର ମାଙ୍ଗଳିକ କର୍ମରେ ବାଧା ଆସୁଥାଏ, ଯେମିତି ବିବାହ, ବ୍ରତ ଆଦି ଶୁଭ କାର୍ଯ୍ୟରେ। ଆଉ ବ୍ୟବସାୟୀ ଭାଇମାନେ ନିଶ୍ଚିତ ଭାବରେ ଏହାକୁ ଲଗାଇବା ଦ୍ୱାରା ସେମାନଙ୍କର ଆର୍ଥିକ ଅନୁକୂଳ ଅବସ୍ଥା ରହିଥାଏ। ନିଶ୍ଚିତ ଏମାନେ ଜଣେ ସଫଳ ବ୍ୟବସାୟୀ ହିସାବରେ ଗ୍ରାହକମାନେ ଏମାନଙ୍କ ପାଖକୁ ଆକର୍ଷିତ ହେଇ ଆସିଥାନ୍ତି ଏବଂ ନିଶ୍ଚିତ ପ୍ରାଚୀନ ଭାରତୀୟ, ଇଏ କୌଣସି ଯାଦୁଟୋନା ନୁହେଁ, ଏହା ହେଉଛି ସମ୍ପୂର୍ଣ୍ଣ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ବିରଳ ତଥ୍ୟ, ଯାହାକି ଆପଣ ହୁଏତ ଅନ୍ୟ କୌଣସି ଚ୍ୟାନେଲରେ ଏଇଭଳି ଦୁର୍ଲଭ ତଥ୍ୟ ଗୁଡ଼ିକୁ, ଏଇଭଳି ଉପାଦେୟ ପ୍ରତିକାର ଗୁଡ଼ିକୁ ହୁଏତ ଆପଣ ପାଇ ନପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିବା ପାଇଁ କହୁଛି। କାହିଁକି? ପରୀକ୍ଷା କରିବା ପାଇଁ। ଏମିତି କିଛି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ବିରଳ ତଥ୍ୟ ଗୁଡ଼ିକ ରହିଛି, ଯେଉଁଥିରେ ଆମେ ଏହାର ସକାରାତ୍ମକ ଦିଗକୁ ଅନୁଭବ କରିପାରିଥାଉ। ତେଣୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ। ନିଶ୍ଚିତ ଭାବରେ ଏହା ଦ୍ୱାରା ଆପଣ ଉପକାର ପାଇପାରିବେ, ଏହାର ଉପାଦେୟତାକୁ ଆପଣ ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ। ବହୁଳ ପରିମାଣରେ ଆପଣ ଆପଣଙ୍କର ପ୍ରିୟ ପରିଜନ ପାଇଁ ମୋର ଭିଡ଼ିଓଟିକୁ ସେୟାର କରନ୍ତୁ। ସମାଜର ଉପକାର ହେଉ, ଆପଣଙ୍କର ଉପକାର ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ଏଇ ଆଶା ନେଇ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଏଇ ପ୍ରକାର ବିରଳ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ପ୍ରତିକାର। ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଏଇଭଳି ନୂଆ ବିରଳ ତଥ୍ୟକୁ ନେଇକରି ପୁଣି ମୁଁ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।